ହେଲେ ବର୍ଷା ଅନୁଭବ। ଅନୁଭବ ଥିଲେ ମଞ୍ଚ ଉପରେ, ମୁରୁକି ହସିଲେ ବର୍ଷା। ବର୍ଷାକୁ ଦେଖି ଅନୁଭବଙ୍କ ଆଖିରୁ ଝରିଲା ଲୁହ। ଅନୁଭବ ବର୍ଷାକୁ ବହୁତ ଭଲ ପାଆନ୍ତି। ଅନୁଭବ ବର୍ଷାକୁ ଭଲ ପାଇ ବିବାହ କରିଥିଲେ। ବର୍ଷାଙ୍କ ସାଥିରେ ସାରା ଜୀବନ ଖୁସିରେ ରହିବାକୁ ସ୍ୱପ୍ନ ଦେଖିଥିଲେ। ହେଲେ ବିଧିର ବିଧାନ ଥିଲା କିନ୍ତୁ କିଛି ଅଲଗା। ସାତ ଜନ୍ମର ସାଥୀ ହେବାକୁ ଦୁହେଁ ଦୁହିଁଙ୍କୁ କଥା ଦେଇ ସାତ ଜନ୍ମର ସାଥୀ ହୋଇ ରହିପାରିଲେ ନାହିଁ। ଦାମ୍ପତ୍ୟ ଜୀବନରେ ଝଡ଼ ଉଠିବା କାରଣରୁ ଅଲଗା ହୋଇଗଲେ ବର୍ଷା ଅନୁଭବ। ହେଲେ ଦୀର୍ଘ ବର୍ଷ ପରେ ପୁଣି ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ଯାଜପୁର ମାଟି ପୁଣି ଥରେ ଦୁହିଁଙ୍କୁ କରିଛି ଏକାଠି। ପ୍ରଶଂସକମାନେ ଯାହା ଚାହୁଁଥିଲେ ତାହା ହିଁ ଘଟିଛି। ବର୍ଷା ଅନୁଭବ ଏକାଠି ହୋଇଥିବା ବେଳେ ଲୋକେ ଜନସମୁଦ୍ର ସୃଷ୍ଟି କରିଥିଲେ ଉଭୟଙ୍କୁ ଦେଖିବା ପାଇଁ। ଆଉ ମଞ୍ଚ ଉପରେ ବର୍ଷା ଅନୁଭବକୁ ଦେଖି ପ୍ରଶଂସକମାନେ ଭାବବିହ୍ୱଳ ହୋଇ ମା କାଳୀଙ୍କୁ ଧନ୍ୟବାଦ ଜଣାଇଥିଲେ। ମା କାଳୀ ଦୁହିଁଙ୍କୁ ଏକାଠି କରିଥିବାରୁ ସମସ୍ତେ ବେଶ ଖୁସି ଥିଲେ। ହଁ ଆଜ୍ଞା, ଯାଜପୁର କାଳୀପୂଜାରେ ବର୍ଷା ଅନୁଭବ ଦୁହେଁ ଅନେକ ବର୍ଷ ପରେ ନଜର ଆସିଥିଲେ ପ୍ରଶଂସକଙ୍କ ଆଗକୁ ଏକାଠି। ବିବାହ ବିଚ୍ଛେଦ ପରେ ପ୍ରଥମ ଥର ପାଇଁ କାଳୀପୂଜାରେ ଏକାଠି ଆସିଲେ ନଜର। ବର୍ଷା ଓ ଅନୁଭବ ପତି ପତ୍ନୀଙ୍କ ମଧ୍ୟରେ ବିବାଦ ଦେଖାଦେବା ପରଠାରୁ ଆରମ୍ଭ କରି ଉଭୟଙ୍କ ପୃଥକ ଭାବେ ଦୁଇଟି ପ୍ରମୁଖ ରାଜନୀତିରେ ସାମିଲ ହେବା, ବର୍ଷା ନିର୍ବାଚନରେ ପ୍ରାର୍ଥୀ ହେବା ଘଟଣାକୁ ନେଇ ଦୁହେଁ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ହେଲେ ଏତେ ବର୍ଷ ପରେ ବର୍ଷା ଅନୁଭବ ଏକାଠି ହୋଇଥିବାରୁ ସମସ୍ତେ ବେଶ ଖୁସି ହୋଇଥିଲେ। ଆଉ ସମସ୍ତେ ଏହା ମଧ୍ୟ ଭାବୁଛନ୍ତି କି ଅନୁଭବ ଯାହାକୁ ଏତେ ଭଲ ପାଉଥିଲେ, ତାଙ୍କୁ ଏତେ ଦିନ ପରେ ପାଖରେ ପାଇ କାନ୍ଦି ପକାଇଥିବେ ଆଉ ବର୍ଷା ବି ବେଶ ଖୁସି ହୋଇ ପଡ଼ିଥିବେ। କିନ୍ତୁ ସେମିତି କିଛି ଘଟିନଥିଲା। ଉଭୟ ନିଜ ନିଜ ପାରିବାରିକ ବିବାଦରେ ମୁହଁ ଖୋଲିନଥିଲେ, କେବଳ ଦର୍ଶକଙ୍କୁ ମନୋରଞ୍ଜନ କରିଥିଲେ।